କଳସ ଭାର, ଦେହରେ ଗେରୁଆ ବସ୍ତ୍ର, ମୁହଁରେ ହର ହର ମହାଦେବ, ବୋଲବମ୍ ହର ହର ବମ୍ ନାରା। ଶ୍ରାବଣ ଦ୍ୱିତୀୟ ସୋମବାରରେ ଶୈବାଳୟରେ ଭିଡ଼। ଇଏ ହେଉଛି ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଆଜି ଭୋରୁ ହିଁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଜଳାଶୟରୁ ପାଣିଭାର ଆଣି ପ୍ରଭୁଙ୍କୁ ଜଳାଭିଷେକ କରିବାକୁ ଧାଡ଼ିରେ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ଓ ଜଳାଭିଷେକ ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। କାଉଡ଼ିଆମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଆସି ଶ୍ରୀଲିଙ୍ଗରାଜଙ୍କୁ ଜଳଲାଗି କରିଥିଲେ।
ପାଣି ଭାର ଧରିଲା ମାନେ ସବୁ କଷ୍ଟ ଆମେ ଭୁଲି ଯାଉଛୁ, କିଛି ଜମା ନାହିଁ। ଭାର ଧରିଲେ କିଛି କଷ୍ଟ ନାହିଁ, ବାଧା ନାହିଁ। ପ୍ରଭୁଙ୍କର ଆଶୀର୍ବାଦରୁ, ଭୋଳାନାଥଙ୍କର ଆଶୀର୍ବାଦରୁ ଆମେ ଚାଲି ଆସୁଛୁ। ଆଶୀର୍ବାଦ ଥିବାରୁ ତ ଆସୁଛୁ ନା, ପ୍ରଭୁ ଡକଉଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭଗବାନଙ୍କ ପାଖରେ ତ ଆସିଛୁ ଜଳାଭିଷେକ କରିବା ପାଇଁ। ସେଥିରେ ଆମ ମନ ଏତେ ଖୁସି ଯେ କହିଲେ ନାହିଁ, ଭାଷା ନାହିଁ କହିବା ପାଇଁ। ଆଉ କ'ଣ କହିବୁ? ତାଙ୍କ ପ୍ରଭୁଙ୍କ ପାଖକୁ ପଳେଇ ଆସିଲା ପରେ ଆଉ ଭାଷା କିଛି ନାହିଁ। ଦୟାର ସାଗର, କରୁଣାର ସାଗର ପ୍ରଭୁ।
3ଟାଠୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସ୍ନାନ ମେଳା ହୋଇଥିଲା 4ଟା ବେଳକୁ। ଆଉ ଆମର ଗୋଟେ ତମ୍ଭାର ଲୋଧା ଲାଗିଛି ନାଟ ଆମର ଯଜ୍ଞ ମଣ୍ଡପରେ ଆଡ଼କାଟ ପାଖରେ। ସେ ତମ୍ଭାର ଲୋଧାରେ ସବୁ କାଉଡ଼ିଆ ଭାଇମାନେ ପାଣି ଢାଳିବେ। ସେଇ ପାଣି ଯାଇକି ପ୍ରଭୁ ଲିଙ୍ଗରାଜଙ୍କ ଦେହରେ ପଡ଼ିବ। ସେଠାରେ ପାଣି ଢାଳି ସବୁ କାଉଡ଼ିଆ ଭାଇମାନେ ଭିତରକୁ ଗର୍ଭକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ, ତାପରେ ବାହାରିବେ।
ଇଏ ହେଉଛି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠର ଦୃଶ୍ୟ। ପୂଜକ ସମିତି ପକ୍ଷରୁ ରାତି 1ଟାରୁ ପହଡ଼ ଖୋଲାଯାଇ ସମସ୍ତ ରୀତିନୀତି ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ଏହାପରେ କାଉଡ଼ିଆମାନେ ଧାଡ଼ିରେ ଯାଇ ବାବା ଧବଳେଶ୍ୱରଙ୍କୁ ଜଳଲାଗି କରିଥିଲେ। ଶ୍ରାବଣ ଦ୍ୱିତୀୟ ସୋମବାରରେ ବଡ଼ସିଂହାର ବେଶ ସହିତ ମହାକାଳ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମହାନଦୀରେ ପାଣି ଅଧିକ ଥିବାରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିୟୋଜିତ ହୋଇଥିଲେ।
ମୁଁ 2-3 ବର୍ଷ ହେଲା ବାବାଙ୍କ ପାଖକୁ ଆସି ଦର୍ଶନ କରିବା ପାଇଁ, ଆଉ ଯାହା ମାଗିଲେ ବାବା ଦିଅନ୍ତି, ବିଶ୍ୱାସ ଅଛି। ସେ ବିଶ୍ୱାସରେ ମୁଁ ଆସିଥିଲି। ଆଜି ବହୁତ ଶାନ୍ତିରେ ବାବାଙ୍କୁ ଦର୍ଶନ କଲି। ଯେଉଁଠି ଶହ ଶହ ଲୋକ ଲମ୍ବା ଲାଇନରେ ବାରିଗେଟରେ ଛିଡ଼ା ହେଇଛନ୍ତି, ମୁଁ ଗୋଟେ ଘଣ୍ଟା ଭିତରେ ଆସିକି ବାବାଙ୍କୁ ଦର୍ଶନ କଲି।
ବାବା ଆଜି ବଡ଼ସିଂହାର ବେଶରେ ଦର୍ଶନ ଦଉଛନ୍ତି। ଆମେ ଯେତେ ବାଟରୁ ଆସିଲେ ବର୍ଷା କ'ଣ ଖରା କ'ଣ କିଛି ପାଦରେ ଥକା ଲାଗେନି। ଯେତେ ମାନସିକ ଯାହା ବି ଅଛି ବାବା ଧବଳେଶ୍ୱର ତାହା ପୂର୍ଣ୍ଣ କରିଛନ୍ତି। ଆଉ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କ ନିକଟରେ ଜଳାଭିଷେକ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ସଂଗ୍ରାମ କୁମାର ଜେନା ଏବଂ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।